ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ଭ୍ୟାକେନ୍ସି ଆସିଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ, ଯାହାର ପଦବୀର ନାମ ହେଉଛି FK2। ଏହାର ଡିଟେଲ୍ କ୍ରାଇଟେରିଆ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼ଟା ରହୁଛି ଅନଲାଇନ୍, ଯାହାର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 1 ଜୁନ୍ 2022 ଠାରୁ, ଯାହାର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 30 ଜୁନ୍ 2022 ରହୁଛି। ଦେଖନ୍ତୁ, ଏହା ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ପାଇଁ ରହୁଛି, ଯେମିତିକି ground duty, teaching, non teaching ପାଇଁ ରହୁଛି। ସେହିପରି ଦେଖନ୍ତୁ, ଏଫକେଟ୍ର ଏୟାରଫୋର୍ସ ପାଇଁ ବି ରହୁଛି। ଦେଖନ୍ତୁ, ଏହାର ଏକ୍ଜାମ୍ ଡେଟ୍ଟା ବି ଘୋଷଣା ହୋଇଛି, ଯାହାକି 26 ଅଗଷ୍ଟ 2022, 27 ଅଗଷ୍ଟ 2022, 28 ଅଗଷ୍ଟ 2022। ଦେଖନ୍ତୁ, ବ୍ରାଞ୍ଚ କେଉଁ କେଉଁ ବ୍ରାଞ୍ଚ ପାଇଁ ଅଛି। ଦେଖନ୍ତୁ, ପଦବୀ ଗୁଡ଼ାକ ଫ୍ଲାଇଂ ପାଇଁ ଅଛି, ଗ୍ରାଉଣ୍ଡ ଡ୍ୟୁଟି ପାଇଁ ଅଛି, ଯାହାକି ଟେକ୍ନିକାଲର। ସେପରି ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ପାଇଁ ବି ଅଛି, ମେଟ୍ରୋଲୋଜି ପାଇଁ ଅଛି, ଫ୍ଲାଇଂ ପାଇଁ ବି ଅଛି, ଯାହାକୁ ସର୍ବମୋଟ ପଦବୀ ମିଶେଇକି 283ଟି ପଦବୀ ରହୁଛି। ଦେଖନ୍ତୁ, ଏହାକୁ ଆପଣମାନେ ଭିଡ଼ିଓଟାକୁ ପଜ୍ କରିକି ଆପଣମାନେ ଡିଟେଲ୍ ଦେଖିପାରିବେ, ଯାହାକି କେତୋଟି ପଦବୀ ଅଛି। ସେହିପରି ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ ଦେଖିଲେ, ଏଜ୍ କଥା ଦେଖିଲେ, ଫ୍ଲାଇଂ ବ୍ରାଞ୍ଚ ପାଇଁ ଏଫକେଟ୍ର 20 ବର୍ଷରୁ 24 ବର୍ଷ ରହୁଛି, ଯାହାର ଏଜ୍ କାଲକୁଲେଟ୍ ହେବ 2 ଜୁଲାଇ 1999ରୁ 1 ଜୁଲାଇ 2003 ମଧ୍ୟରେ ଜନ୍ମ ହୋଇଥିଲେ ଏହି ଫର୍ମଟାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ground duty technical and non technical ପାଇଁ 20 ବର୍ଷରୁ 26 ବର୍ଷ ରହୁଛି। ସେହିପରି ଦେଖନ୍ତୁ, ଆପଣମାନେ 2 ଜୁଲାଇ 1997ରୁ 1 ଜୁଲାଇ 2003 ମଧ୍ୟରେ ଜନ୍ମ ହୋଇଥିଲେ ଗ୍ରାଉଣ୍ଡ ଡ୍ୟୁଟିର ପଦବୀ ପାଇଁ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିଲେ, ଫ୍ଲାଇଂ ବ୍ରାଞ୍ଚ ପାଇଁ ଯାହାକି +2ରେ ମ୍ୟାଥ୍ ଫିଜିକ୍ସରେ ଆପଣମାନେ କରିଥିବେ, ତା ସହିତ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ନଚେତ ଆପଣମାନଙ୍କର ଗ୍ରାଜୁଏସନ୍ରେ 60% ମାର୍କ, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଏହି ଫର୍ମଟାକୁ ଆବେଦନ କରିପାରିବେ। ନଚେତ ବିଇ, ବିଟେକ୍ରେ 60% ଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଗ୍ରାଉଣ୍ଡ ଡ୍ୟୁଟି ପାଇଁ +2ରେ 50% ଫିଜିକ୍ସ, ମ୍ୟାଥମେଟିକ୍ସରେ ଥିଲେ ଆପଣମାନେ ଆବେଦନ କରିପାରିବେ। ନଚେତ ଆପଣମାନେ ଦେଖନ୍ତୁ, ପିଜିରେ ଆପଣ କରିଥିଲେ ବି ଆବେଦନ କରିପାରିବେ। ଇଞ୍ଜିନିୟରିଂ ଟେକ୍ନୋଲୋଜି ବି ଏହି ଫର୍ମଟାକୁ ଆବେଦନ କରିପାରିବେ। ଗ୍ରାଜୁଏସନ୍ ପିଲା ବି ଏହି ଫର୍ମଟାକୁ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ କେଉଁ ଗ୍ରାଜୁଏସନ୍ ପିଲାଙ୍କର ଏଇଠି ଦେଖନ୍ତୁ, ଏ ସ୍କ୍ରିନ୍ରେ ଦେଖିପାରୁଥିବେ, Electronic and computer engineering, electronic and electronic engineering। ସେହିପରି ଦେଖନ୍ତୁ, ଆଷ୍ଟ୍ରୋନଟିକାଲ ଇଞ୍ଜିନିୟରିଂ ମେକାନିକାଲ ପାଇଁ ଦେଖନ୍ତୁ +2 ରହୁଛି, ଯେମିତିକି ସାଇନ୍ସରେ ଫିଜିକ୍ସ, ମ୍ୟାଥମେଟିକ୍ସରେ କୋର୍ସ କରିଥିଲେ, ତା ସହିତ 50% ଏଗ୍ରିଗେଟ୍ ମାର୍କ ଥିଲେ ଏହି ଫର୍ମଟାର ଇଲିଜିବଲ୍ ହେବେ। ସେହିପରି ଦେଖନ୍ତୁ, 60% ଆପଣମାନଙ୍କର ଯେମିତିକି ଏରୋସ୍ପେସ୍ ଇଞ୍ଜିନିୟରିଂ, ଏରୋନଟିକାଲ ଇଞ୍ଜିନିୟରିଂ ଇତ୍ୟାଦି ଏହି ଫର୍ମଟାର ଇଲିଜିବଲ୍ ହେବେ। ସେପରି ଗ୍ରାଉଣ୍ଡ ଡ୍ୟୁଟି ପାଇଁ ଯାହାକି +2 ପାସ୍ ରହୁଛି ଓ ଗ୍ରାଜୁଏସନ୍ ଯେମିତିକି ପିଲା ବି ଏହି ଫର୍ମଟାକୁ ଆବେଦନ କରିପାରିବେ। ଆର୍ଟ, ସାଇନ୍ସ, କମର୍ସ ପିଲା ଆବେଦନ କରିପାରିବେ। ମିନିମମ୍ 60% ଥିବା ଆବଶ୍ୟକ। ସେହିପରି ଦେଖନ୍ତୁ, ଆକାଉଣ୍ଟ ବ୍ରାଞ୍ଚ ପାଇଁ +2 ରହୁଛି, ତା ସହିତ ଆପଣମାନେ ଗ୍ରାଜୁଏସନ୍ରେ 60% ଥିଲେ ବି ଏହି ଫର୍ମଟାକୁ ଆବେଦନ କରିପାରିବେ। ଆପଣମାନଙ୍କର ଦେଖନ୍ତୁ, ଏଇଠି ବିକମ୍ ପିଲା ବି ଏହାକୁ ଆବେଦନ କରିପାରିବେ, ବିଏସ୍ସି ପିଲା ବି ଆବେଦନ କରିପାରିବେ, ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ପିଲା ବି ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ +2, +3 ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ ବି ପଦବୀ ରହୁଛି। ସେହିପରି ଦେଖନ୍ତୁ, କିପରି ଏହାକୁ ଆବେଦନ କରିପାରିବେ। ଏହା ହେଉଛି ଅନଲାଇନ୍ ମୋଡ଼, ଯାହାର ଅଫିସିଆଲ ୱେବସାଇଟ୍ ହେଲା www.careerindianairforce.cds.in କିମ୍ବା www.afcat.cds.in ଯାଇକି ଏହି ଫର୍ମଟାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଯାହାର ଆପ୍ଲିକେସନ୍ ଫିସ୍ କଥା ଦେଖିଲେ 250 ଟଙ୍କା ଚାର୍ଜେସ୍ ରହୁଛି, ଯାହାକି ନନ୍ ରିଫଣ୍ଡେବଲ୍ ରହୁଛି। ଏହାକୁ ୱାନ୍ସ ପେ କଲା ପରେ ଆପଣମାନେ banking, debit card, credit card ମାଧ୍ୟମରେ ଆବେଦନ କଲା ପରେ କୌଣସି ରିଫଣ୍ଡେବଲ୍ ରହୁନି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ସେଡ୍ୟୁଲ୍ଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ।
26 ଅଗଷ୍ଟ 2022, 27 ଅଗଷ୍ଟ 2022, 28 ଅଗଷ୍ଟ 2022। ଆପଣମାନଙ୍କର ରିପୋର୍ଟିଂ ଟାଇମ୍ କ'ଣ, ଭେରିଫିକେସନ୍ କ'ଣ ହେବ, ଡିଟେଲ୍ ଦେଖିବେ। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ସିଲାବସ୍ କଥା ଦେଖିଲେ ଏଫ୍କେଟ୍ରେ ସବଜେକ୍ଟ ପଡ଼ିବ, ଯେମିତିକି general awareness, verbal in English ପଡ଼ିବ, numerical ability, reasoning, military aptitude test ପଡ଼ିବ, ଯାହାର ସମୟ ରହିବ 2 ଘଣ୍ଟା। କୋଶ୍ଚିନ୍ ପଡ଼ିବ 100ଟା କୋଶ୍ଚିନ୍, ସର୍ବମୋଟ 300 ମାର୍କ ରହୁଛି। ସେପରି ଦେଖନ୍ତୁ, ଇକେଟି, ଯାହାକି ଟେକ୍ନିକାଲ ବ୍ରାଞ୍ଚ ପାଇଁ ରହୁଛି, mechanical, computer science and electrical and electronic ରହୁଛି। ସେହିପରି ଦେଖନ୍ତୁ, ସମୟ କଥା ଦେଖିଲେ 45 ମିନିଟ୍ ରହୁଛି। କୋଶ୍ଚିନ୍ଟା 50ଟା କୋଶ୍ଚିନ୍, 150 ମାର୍କ ରହୁଛି। ସେହିପରି ଦେଖନ୍ତୁ, ଏହାର ସିଲେବସ୍ କଥା ଦେଖିଲେ English, general awareness, numerical ability, reasoning ପଡ଼ୁଛି। ଆପଣମାନେ ଏହାକୁ ସ୍କ୍ରିନ୍କୁ ପଜ୍ କରିକି ଆପଣମାନେ କ'ଣ କ'ଣ ସବଜେକ୍ଟ ପଡ଼ୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ସେହିପରି ଦେଖନ୍ତୁ, ପ୍ରାକ୍ଟିସ୍ ଟେଷ୍ଟ ବି ଆପଣମାନେ ଅନଲାଇନ୍ରେ ଉପଲବ୍ଧ ହେବ, ଯେମିତିକି careerindianairforce.cds.in କିମ୍ବା fcat.cds.inରେ ଏହାର ପ୍ରାକ୍ଟିସ୍ ଟେଷ୍ଟଟି ଉପଲବ୍ଧ ହେବ। ଏହା ଦେଖନ୍ତୁ, ଏକ୍ଜାମିନେସନ୍ ସମୟରେ କୌଣସି ବାଇପୋଷ୍ଟ ଦ୍ୱାରା ଆଡ଼ମିଟ୍ କାର୍ଡ଼ ସେଣ୍ଡ ହେବ ନାହିଁ। ଏହା ଅନଲାଇନ୍ ମାଧ୍ୟମରେ ସେଣ୍ଡ ହେବ। ଅନଲାଇନ୍ ଥ୍ରୋରୁ ଆପଣମାନେ ଏହା ଆବେଦନର କଲାବେଳେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ସେପରି ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କଥା ଦେଖିଲେ ଆଗ୍ରା, ଅଗରତାଲା। ସେହିପରି ଦେଖନ୍ତୁ, ବିଭିନ୍ନ ଅଲ୍ ଇଣ୍ଡିଆର ସେଣ୍ଟର ଅଛି। ଆମ ଓଡ଼ିଶା କଥା ଦେଖିଲେ ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, ରାଉରକେଲା ରହୁଛି, ସମ୍ବଲପୁର ରହୁଛି। ଏହି ସବୁ ସେଣ୍ଟର ଗୁଡ଼ାକରେ ଆମ ଓଡ଼ିଶାର ସେଣ୍ଟର ରହୁଛି। ସେହିପରି ଦେଖନ୍ତୁ, ଆପଣମାନେ ଯେତେବେଳେ ଏକ୍ଜାମିନେସନ୍ରେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ହେଲା ପରେ ଫିଜିକାଲ୍ ଫିଟନେସ୍ ପାଇଁ ଆପଣମାନଙ୍କର ଏଠି ଦେଖନ୍ତୁ, ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଫିଜିକାଲ୍ ଫିଟନେସ୍ ପାଇଁ 1 ମାଇଲର ରନିଂ ଅଛି। ଏଠି ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ, ଯାହାକି ଆପଣମାନଙ୍କର ଫିଜିକାଲ୍ କଣ୍ଡିସନ୍ ଦେଖିଲେ ରନିଂ 4 କିଲୋମିଟର 15 ମିନିଟ୍ରେ ରନିଂ କରିବେ। ସ୍କିପିଂ ଅଛି, ଦେନ୍ ପୁସ୍ ଅପ୍ ଅଛି, ଷ୍ଟେପ୍ ଅପ୍ ମିନିମମ୍ 20ଟା ଇଚ୍ ରହୁଛି। ଚିନ୍ ଅପ୍ ଯାହାକି 8ଟା ରହୁଛି। ରୋପ୍ କ୍ଲାଇମ୍ବ ରହୁଛି 3ରୁ 4ଟା। ସେହିପରି ଦେଖନ୍ତୁ, ସୁଇମିଂ ରହୁଛି ଯାହାକି 25 ମିନିଟ୍ର। ଫାଇନାଲ୍ ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଲା ପରେ ଆପଣମାନଙ୍କର ଜଏନିଂ ଲେଟର୍ଟା ଅନଲାଇନ୍ ଥ୍ରୋରୁ ଆପଣମାନଙ୍କର କାର୍ଡ଼ଟା ଆସିଯିବ। ତ ଇଏ ଥିଲା ଭେକେନ୍ସିର ଅପଡ଼େଟ୍, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବାହାରିଥିବା ଏଫ୍କେଟ୍ 2 ପଦବୀର ଭେକେନ୍ସିର ଅପଡ଼େଟ୍, ଯାହାର ସର୍ବମୋଟ ପଦବୀ 283ଟି ରହୁଛି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା all government job, SSC, bank, railway, ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ର ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।